ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପ୍ରଶଂସା ମଧ୍ୟ କରିଛନ୍ତି, କାରଣ ଯେଉଁଭଳି ଭାବରେ ଏନକାଉଣ୍ଟର ହୋଇଛି ଦିନ ଦ୍ୱିପହରେ ଏବଂ ଅସଦ ଏବଂ ଗୁଲାମ ତାଙ୍କ ସେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଉମେଶ ପଲଙ୍କୁ ଯେଉଁ ଦିନ ଦ୍ୱିପହରେ ହତ୍ୟା କରାଯାଇଥିଲା, ସେ ଘଟଣାକୁ ନେଇ ଉମେଶ ପଲଙ୍କ ପତ୍ନୀ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ଏବଂ ବର୍ତ୍ତମାନ ଏନକାଉଣ୍ଟର ହୋଇଛି ଉତ୍ତରପ୍ରଦେଶରେ ଏସଟିଏଫ ତରଫରୁ। ଏନକାଉଣ୍ଟରରେ ଆତିକ ଅହମ୍ମଦର ପୁଅ ଅସଦ ଅହମ୍ମଦକୁ ଏନକାଉଣ୍ଟର କରାଯାଇଛି। ତାଙ୍କର ଜଣେ ସହଯୋଗୀ ଗୁଲାମ ଯିଏ ସୁଟର, ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଦିନ ଦ୍ୱିପହରେ ଯଦି ଦେଖିବା, 24 ଫେବୃଆରୀରେ ପ୍ରୟାଗରାଜରେ ଏଭଳି ହତ୍ୟାକାଣ୍ଡ ଘଟିଲା। ବିକ୍ରମ ପରିଜା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଯଦି ବର୍ତ୍ତମାନ ସୁଦ୍ଧା କହିବା, 7 ଦିନିଆ ରିମାଣ୍ଡରେ ନେଇଛନ୍ତି ଆତିକ ଅହମ୍ମଦକୁ ଏବଂ ଏନକାଉଣ୍ଟର ମଧ୍ୟ ହୋଇସାରିଛି। ତା ସହିତ ଯଦି ଦେଖିବା, 9 ଜଣଙ୍କ ନାଁରେ ପୁରା ମାମଲା ରୁଜୁ ହୋଇଥିଲା, ତାଙ୍କ ଉମେଶ ପାଲଙ୍କ ପତ୍ନୀ ଆଣିଥିଲେ। ପୁରା ଘଟଣା କଣ? ତ ଯେଉଁଭଳି ଭାବରେ ବିକ୍ରମ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, କିନ୍ତୁ ୟା ଭିତରେ ଆମେ ଆପଣଙ୍କୁ ପୁଣି ଥରେ ବଡ ଅପଡେଟ୍ ଦେଉଛୁ। 24 ଫେବୃଆରୀରେ ପ୍ରୟାଗରାଜର ରାଜୁ ପାଲ ହତ୍ୟାକାଣ୍ଡରେ ବି ମଧ୍ୟ ଉମେଶ ପାଲଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ଉମେଶଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ 9 ଜଣଙ୍କ ନାଁରେ ଏବଂ ବର୍ତ୍ତମାନ ତାକୁ ଆଧାର କରି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏନକାଉଣ୍ଟର ବି କରାଯାଇଛି ଏସଟିଏଫ ତରଫରୁ ଏବଂ ଅସଦ, ଗୁଲାମ ସମସ୍ତେ ଏଥିରେ ସାମିଲ ଥିଲେ। ପୋଲିସ 31 ମାର୍ଚ୍ଚରେ ଜାଭେଦକୁ ଗିରଫ କରିଥିଲା ଏବଂ ଅସଦ ଏବଂ ଗୁଲାମକୁ
जिस माफिया ने कल यह कृत्य किया है वह माफिया उत्तर प्रदेश के बाहर है और वह माफिया समाजवादी पार्टी।
ପୁରା ଘଟଣାକ୍ରମ ଆପଣ ଜାଣୁଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନର ଅପଡେଟ୍ ହେଉଛି, ଆତିକ ଅହମ୍ମଦକୁ ବର୍ତ୍ତମାନ 7 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଅନ୍ୟପଟେ ଅରସଦ ଅହମ୍ମଦକୁ ଏନକାଉଣ୍ଟର ହୋଇଛି। ତା ସହଯୋଗୀ ଗୁଲାମ ଯିଏ ସୁଟର, ତାକୁ ମଧ୍ୟ ନିହତ ହୋଇଛି ଏନକାଉଣ୍ଟରରେ। ବିକ୍ରମ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଏ ଘଟଣାକୁ ନେଇ ଯଦି ବର୍ତ୍ତମାନ ଧୀରେ ଧୀରେ ଅପଡେଟ୍ ଆସୁଛି, ପୁରା ଘଟଣାକ୍ରମ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ସ୍ୱାତି, ମୁଁ ଦର୍ଶକମାନଙ୍କୁ ପୁରା ଘଟଣାକୁ ବୁଝିବା ପାଇଁ ବେଶ ସହଜ ସରଳ ଢଙ୍ଗରେ ତଥ୍ୟପୂର୍ଣ୍ଣ ଭାବରେ କିଛି କଥା ରଖିବି। ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଏନକାଉଣ୍ଟରରେ ୟୁପି ଏସଟିଏଫ୍ ଅର୍ଥାତ୍ ଉତ୍ତରପ୍ରଦେଶର ସ୍ପେଶାଲ ଟାସ୍କ ଫୋର୍ସ ପୋଲିସର ଯେଉଁ ରହିଛି, ସେ ବର୍ତ୍ତମାନ ଏନକାଉଣ୍ଟର କରିଛି ଏବଂ ଏହି ଏନକାଉଣ୍ଟରରେ 3 ଜଣ ପ୍ରାଣ ହରାଇଛନ୍ତି। ଏ 3 ଜଣଙ୍କ ଭିତରେ 2 ଜଣ ଏମିତି ଅଛନ୍ତି ଯେଉଁମାନେ ଉମେଶ ପଲ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ ଏବଂ ତାଙ୍କ ଭିତରୁ 1 ନମ୍ବର ନାଁ ଆସୁଛି, ସେ ହେଉଛନ୍ତି ଆତିକ ଅହମ୍ମଦର ପୁଅ ଅସଦ ଅହମ୍ମଦ। ତ ଆତିକ ଅହମ୍ମଦଙ୍କ ପୁଅ ଯିଏ ଅସଦ ଅହମ୍ମଦ, ସିଏ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ତା ସହିତ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଥିଲେ, ଯିଏକି ସୁଟର, ଯିଏକି ଅସଦଙ୍କର ସୁଟର ବା ଗୁଳି କରିବା ବ୍ୟକ୍ତି, ଯିଏକି ଅଲଗା କାମରେ ଗୁଳି କରନ୍ତି, ତ ସିଏ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହାଙ୍କ ନାଁ ହେଲା ଗୁଲାମ। ତ ଏଇ ଯୋଉ ଗୁଲାମ ଆଉ ଅସଦ, ଇଏ ଦୁଇ ଜଣ ଯାକ ଉମେଶ ପଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିଲେ ଏବଂ ଏମାନଙ୍କୁ ଏନକାଉଣ୍ଟର କରାଯାଇଛି ଉତ୍ତରପ୍ରଦେଶର ଝାନ୍ସୀ ନିକଟ ବବିନା ନାମକ ସ୍ଥାନରେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶର କ୍ରାଇମର ଏଡିଜି ଏବଂ ସେ କହିଛନ୍ତି ଯାହା ଯେ ବର୍ତ୍ତମାନ ଡେପୁଟି ଏସପି ନବେନ୍ଦୁ ଏବଂ ଡେପୁଟି ଏସପି ବିମଲ ୟାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ଏଇ ଟିମ୍ ହିଁ ଏନକାଉଣ୍ଟର କରିଛନ୍ତି ଏବଂ ସେଇ ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁ ଅଭିଯୁକ୍ତମାନେ, ସେ 3 ଜଣଙ୍କ ପାଖରୁ କିଛି ଫରେନ୍ ମେଡ୍, କିଛି ବିଦେଶ ନିର୍ମିତ, ବିଦେଶରେ ତିଆରି କିଛି ୱିପନ୍ସ ମାନେ ଆଧୁନିକ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରୁ ଜବତ ହେଇଛି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ 2 ଜଣଙ୍କ ନାଁ ମୁଁ କହିଲି, ସେ 2 ଜଣଙ୍କ ଉପରେ 5-5 ଲକ୍ଷ ଟଙ୍କାର ମୁଣ୍ଡ ମାନେ ପୁରସ୍କାର ଘୋଷଣା କରାଯାଇଥିଲା ତାଙ୍କ ମୁଣ୍ଡ ଉପରେ ଏବଂ ଏମାନଙ୍କୁ ଗତ ଫେବୃଆରୀ 24 ତାରିଖରୁ ଖୋଜୁଥିଲା ୟୁପି ପୋଲିସ। ତେବେ ଏଇଥିପାଇଁ ଫେବୃଆରୀ 24 କଥା ମୁଁ କହିଲି, କାରଣ ଏମାନେ ଫେବୃଆରୀ 24 ତାରିଖ ଦିନ ଉମେଶ ପଲଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଆସିବା ଯେ ଫେବୃଆରୀ 24ରେ ଉମେଶ ପଲ ହତ୍ୟାକାଣ୍ଡ କ'ଣ ଘଟିଥିଲା ସେ ବିଷୟରେ ମୁଁ ଡିଟେଲ୍ସରେ କହିବି, କିନ୍ତୁ ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଆତିକ ଅହମ୍ମଦଙ୍କର ପୁଅ ଅସଦକୁ ଏନକାଉଣ୍ଟର କରାଯାଇଛି। ତେବେ ଆତିକ ଅହମ୍ମଦ କିଏ ତାକୁ ବୁଝିବା ପାଇଁ ହେଲେ ଆମକୁ ପୁରା ଇତିହାସକୁ ଯିବାକୁ ପଡ଼ିବ। ଆତିକ ଅହମ୍ମଦ ହେଉଛନ୍ତି ଜଣେ ବାହୁବଳୀ ରାଜନେତା, ଯିଏକି ଜଣେ ମାନେ ଉତ୍ତରପ୍ରଦେଶ ରାଜନୀତିରେ ତାଙ୍କର ବେଶ ଧାକ ଥିଲା ଏବଂ ସେ ଜଣେ ବାହୁବଳୀ ରାଜନେତା ଭାବରେ ବେଶ ପ୍ରତିଷ୍ଠିତ ହୋଇଥିଲେ। ସେ 2004ରୁ 2009 ମସିହା ପର୍ଯ୍ୟନ୍ତ ଫୁଲପୁରରୁ ଲୋକସଭାର ସାଂସଦ ଥିଲେ ଏବଂ ଦ୍ୱିତୀୟ କଥା ହେଉଛି ସେ ଲଗାତାର 5-5 ଥର ପ୍ରୟାଗରାଜରୁ, ମାନେ ସେତେବେଳେ ଆଲାହାବାଦ ଥିଲା ତାର ନାଁ, 5-5 ଥର ସେ ବିଧାୟକ ମଧ୍ୟ ନିର୍ବାଚିତ ହୋଇଥିଲେ।
ସେ କେବଳ ଗୋଟିଏ ଦଳ ନୁହେଁ, ସେ ବିଏସ୍ପିରୁ ବି ରାଜନେତା ରହିଛନ୍ତି, ସେ ଏସ୍ପି ସମାଜବାଦୀ ପାର୍ଟିରୁ ବି ରାଜନେତା ରହିଛନ୍ତି, ଅପନା ଦଳର ମୁଖିଆ ବା ପ୍ରେସିଡେଣ୍ଟ ଭାବରେ ମଧ୍ୟ କାମ କରିଛନ୍ତି। ଅର୍ଥାତ୍ ତିନି ତିନିଟି ଦଳର ସେ ରାଜନେତା ଥିଲେ। ଖାଲି ସେତିକି ନୁହେଁ, ତାଙ୍କ ନାଁରେ 100ରୁ ଅଧିକ ଅପରାଧିକ ମାମଲା ରହିଛି ଏବଂ ତା ଭିତରୁ ଅନେକ ଏମିତି ମାମଲା ରହିଛି ଯୋଉଟାକ ଅତି ସାଂଘାତିକ, ଅତି ଗୁରୁତର। ଏବେ ଆସିବା 2019ରୁ ସେ ଜେଲରେ ଅଛନ୍ତି ଏବଂ ଜେଲ ଭିତରେ ରହିକି ଅନେକ ଥର ନିର୍ବାଚନ ଲଢ଼ିଛନ୍ତି। କେବଳ ଆତିକ ଅହମ୍ମଦ ନୁହେଁ, ଆତିକ ଅହମ୍ମଦଙ୍କର ଯିଏ ପୁଅମାନେ ରହିଲେ, ତାଙ୍କର ଭାଇ ଏବଂ ତାଙ୍କର ପୁରା ପରିବାରର ଅନେକ ସଦସ୍ୟ ଏମିତି ଅଛନ୍ତି ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଯଦି ମୁଁ ଆତିକ ଅହମ୍ମଦଙ୍କ ବିଷୟରେ ଅଧିକ ଟିକେ କହିବି, ତାହେଲେ 2000 ମାନେ ସେ କେତେ କୋଉଭଳି ଭାବରେ ବାହୁବଳୀ ସାଂସଦ ଥିଲେ ବା ବାହୁବଳୀ ରାଜନେତା ଥିଲେ, ସେଥିରୁ ଆପଣ ଅନୁମାନ କରିପାରିବେ। 2012ରେ ସେ ଜେଲରୁ ନୋମିନେସନ କରିଥିଲେ, ଉତ୍ତରପ୍ରଦେଶର ଯେଉଁ ବିଧାନସଭା ନିର୍ବାଚନ ଚାଲିଥିଲା ସେତେବେଳେ ନୋମିନେସନ କରିଥିଲେ ଏବଂ 2012 ପୂର୍ବରୁ ଯେତେବେଳେ ସେ ଆପନା ଦଳର ମୁଖିଆ ଭାବରେ ସେ ନୋମିନେସନ କରିଥିଲେ, ତାପରେ ସେ ବେଲ୍ରେ ଆଲାହାବାଦ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ। କିନ୍ତୁ ଏଇ ଯେଉଁ ବେଲ୍ର ଶୁଣାଣି ଥିଲା, ଇଏ ଅତି ରୋଚକ କଥା ଅଛି, କାହିଁକି ନା ଯେତେବେଳେ ସେ ନିର୍ବାଚନ ଲଢ଼ିଲେ, ଜେଲରୁ ନୋମିନେସନ ଫାଇଲ କଲେ, ପରବର୍ତ୍ତୀ ସମୟରେ ତାଙ୍କର ବେଲ୍ର ହିୟରିଂ ହେଲା। କିନ୍ତୁ ବେଲ୍ର ହିୟରିଂ କରିବା ପାଇଁ ଆଲାହାବାଦ ହାଇକୋର୍ଟଙ୍କର 10 10 ଜଣ ଜଜ୍ ସେମାନେ ମନା କରିଦେଲେ ଯେ ଆମେ ଏ ବେଲ୍ର ହିୟରିଂ କରିବୁ ନାହିଁ, ଆମେ ଏଇ ଯେଉଁ ମାମଲାର ଆବେଦନର ଶୁଣାଣି କରିବୁ ନାହିଁ। ବିଭିନ୍ନ କାରଣ ଦେଖେଇକି ବା ଏଥିପାଇଁ ବ୍ୟକ୍ତିଗତ କାରଣ ଦେଖେଇକିରି 10 ଜଣ ବିଚାରପତି ଏହାକୁ ମନା କଲେ। 11 ନମ୍ବର ବିଚାରପତି ତାଙ୍କର ମାମଲାର ବିଚାର କଲେ ଏବଂ ତାଙ୍କୁ ବେଲ୍ ଦେଲେ। ତେବେ ବେଲ୍ ଦେଲେ କେତେବେଳେ ନା ଇଲେକ୍ସନ ପରେ। ତେଣୁ ଏଥିରୁ ଅନୁମାନ କରିପାରନ୍ତୁ ଯେ ତାଙ୍କର ଧାକ କେତେ ଥିଲା ଏବଂ ସେ କେଉଁଭଳି ଭାବରେ ଜଣେ ବାହୁବଳୀ ରାଜନେତା ଥିଲେ। ଦ୍ୱିତୀୟ କଥା ହେଉଛି, 2014ରେ ସେ ଏସ୍ପିରୁ ମାନେ ଏମ୍ପି ଇଲେକ୍ସନ ଲଢ଼ିଥିଲେ, ସାଂସଦ ନିର୍ବାଚନ ଲଢ଼ିଥିଲେ ଏବଂ ଶ୍ରାବସ୍ତୀରୁ ଲଢ଼ିଥିଲେ। ପୁଣି ବିଜେପିର ସାଂସଦ ଯିଏ ହେଲେ ସେ ତାଙ୍କୁ ହରାଇଥିଲେ, 1 ଲକ୍ଷରୁ ଅଧିକ ଭୋଟରେ ହାରିଥିଲେ। ଏବେ ଆସିବା ଆତିକ ଅହମ୍ମଦଙ୍କର ପରିବାର କଥାକୁ। ଆତିକ ଅହମ୍ମଦଙ୍କର 5 ଜଣ ପୁଅ ଅଛନ୍ତି। ଜଣେ ହେଉଛନ୍ତି ଅଲି, ଜଣେ ହେଉଛନ୍ତି ଉମର ଅହମ୍ମଦ, ଜଣେ ହେଉଛନ୍ତି ଅସଦ ଯିଏ ପ୍ରାଣ ହରାଇଲେ ବର୍ତ୍ତମାନ ଏନକାଉଣ୍ଟରରେ, ଏବଂ ତାପରେ ଆଉ ଜଣେ ଅଛନ୍ତି ଅହଜନ, ଆଉ ଜଣେ ଅଛନ୍ତି ଅବନ। ତ ଯିଏ ମଝିଆ ପୁଅ ଅସଦ, ସିଏ ବର୍ତ୍ତମାନ ଏନକାଉଣ୍ଟରରେ ପ୍ରାଣ ହରାଇଲେ। ଆତିକ ଅହମ୍ମଦଙ୍କର ଭାଇ ଯିଏକି ଖଲିଦ ଅଜିମ ବା ତାଙ୍କୁ ଅଶରଫ ବୋଲି କୁହାଯାଏ, ତ ଅଶରଫ ଆଲିଆସ ଖଲିଦ ଅଜିମ, ସେ ଜଣେ ପୂର୍ବତନ ବିଧାୟକ, ତ ସିଏ ମଧ୍ୟ ବର୍ତ୍ତମାନ ବରେଲି ଜେଲରେ ଅଛନ୍ତି। ଆଜି ମଧ୍ୟ ତାଙ୍କୁ ଏବଂ ଆତିକ ଅହମ୍ମଦକୁ ପ୍ରୟାଗରାଜର ଯୋଉ କୋର୍ଟ ଅଛି, ସ୍ଥାନୀୟ କୋର୍ଟ ଅଛି, ସେଠି ହାଜର କରାଯାଇଥିଲା ଏବଂ ଏ ଦୁଇ ଜଣ ଯାକ ଇନକ୍ଲୁଡିଂ ଅସଦ, ଏମାନେ ସମସ୍ତେ ଉମେଶ ପଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଛନ୍ତି। ଏବେ ଆସିବା ଉମେଶ ପଲ ହତ୍ୟାକାଣ୍ଡକୁ। ଉମେଶ ପଲ ହତ୍ୟାକାଣ୍ଡକୁ ବୁଝିବାକୁ ହେଲେ ଆମେ ଆଉ ଟିକେ ପୂର୍ବକୁ ଯିବାକୁ ପଡ଼ିବ। 2007 ମସିହାରେ ଉମେଶ ପଲଙ୍କୁ କିଡନାପ କରାଯାଇଥିଲା, ତାଙ୍କୁ ମାନେ ଉଠେଇ ନିଆଯାଇଥିଲା, ଅପହରଣ କରାଯାଇଥିଲା। ସେଇ କେସ୍ରେ କିଏ ସାମିଲ ଥିଲେ ନା ଆତିକ ଅହମ୍ମଦ। ପରବର୍ତ୍ତୀ ସମୟରେ 2023 ମାର୍ଚ୍ଚରେ, ଅର୍ଥାତ୍ ଗଲା ମାସରେ, ଏହି ମାମଲାରେ ଆତିକ ଅହମ୍ମଦକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଇଏ ହେଲେ ଉମେଶ ପଲ। ଉମେଶ ପଲଙ୍କ ହତ୍ୟାକାଣ୍ଡ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ତାର ତାର ଲମ୍ବିଛି ଆଉ ଗୋଟେ ହତ୍ୟାକାଣ୍ଡ ସହିତ ଏବଂ ସେ ହତ୍ୟାକାଣ୍ଡ ହେଉଛି ରାଜୁ ପଲ ହତ୍ୟାକାଣ୍ଡ। ତେବେ ରାଜୁ ପଲ କିଏ ନା ରାଜୁ ପଲ ହେଉଛନ୍ତି ବିଏସ୍ପିର ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକ ଖାଲି ସେତିକି ନୁହେଁ, ରାଜୁ ପଲଙ୍କର ସ୍ତ୍ରୀ ମଧ୍ୟ ଆତିକ ଅହମ୍ମଦଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତି ମଧ୍ୟ ଥିଲେ। 24 ଫେବୃଆରୀ 2023ରେ ଉମେଶ ପଲଙ୍କୁ ହତ୍ୟା କରାଗଲା। ତା ପୂର୍ବରୁ ଯେତେବେଳେ 2005ରେ ରାଜୁ ପଲଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାର ମୁଖ୍ୟ ସାକ୍ଷୀ ଥିଲେ ଉମେଶ ପଲ। ଅର୍ଥାତ୍ ରାଜୁ ପଲ ଯିଏକି ବିଏସ୍ପିର ନେତା ଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା ଏବଂ ସେ କୁହାଯାଉଛି ଯେ ତାଙ୍କୁ ହତ୍ୟା କରିଥିଲେ ଏଇ ଯୋଉ ଆତିକ ଅହମ୍ମଦ ଏବଂ ତାଙ୍କର ଗ୍ୟାଙ୍ଗ ଯେତେବେଳେ ହତ୍ୟା କରିଥିଲେ, ସେ ଘଟଣାର ମୁଖ୍ୟ ସାକ୍ଷୀ ଥିଲେ ଉମେଶ ପଲ। ତ ଉମେଶ ପଲଙ୍କୁ ଯେତେବେଳେ ହତ୍ୟା କରାଗଲା କୋଉଠି ନା ତାଙ୍କ ଘର ଆଗରେ ଗତ ଫେବୃଆରୀ 24 ତାରିଖରେ, 2023 ମସିହା ଫେବୃଆରୀ 24 ତାରିଖରେ ଉମେଶ ପଲଙ୍କୁ ତାଙ୍କ ଘର ଆଗରେ କୋଉମାନେ ହତ୍ୟା କଲେ ନା 4 ଜଣ ଲୋକ ହତ୍ୟା କରିଥିଲେ, ଯେଉଁମାନଙ୍କ ଭିତରେ ଏଇ ଯୋଉ ଅସଦ ଯିଏ ଆଜି ଏନକାଉଣ୍ଟର ଯିଏ ପ୍ରାଣ ହରାଇଲେ, ଯିଏକି ଆତିକ ଅହମ୍ମଦଙ୍କର ପୁଅ, ଏବଂ ତାଙ୍କ ସାଙ୍ଗରେ ଥିବା ଆଉ ଜଣେ ବ୍ୟକ୍ତି ଯିଏକି ତାଙ୍କର ଯୋଉ ସାର୍ପ ସୁଟର ଯାହାଙ୍କ କଥା କୁହାଯାଉଛି ଆମେ ଗୁଲାମ, ସେ ମଧ୍ୟ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ। କୁହାଯାଉଛି 4 ଜଣ ଥିଲେ, କୁହାଯାଉଛି 9 ଜଣ ଥିଲେ। ତ 9 ଜଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଉମେଶ ପଲଙ୍କର ସ୍ତ୍ରୀ, କିନ୍ତୁ ଘଟଣାସ୍ଥଳରେ 4ରୁ 5 ଜଣ ଥିଲେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ତଦନ୍ତ ବି ଚାଲିଛି, କିଛି ମାନେ ଯୋଉ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି।
ତ ବିକ୍ରମ, ଯଦି ଏ ସମ୍ପର୍କରେ କହିବା, ଯେହେତୁ ବର୍ତ୍ତମାନ ମହମ୍ମଦ ଗୁଲାମ ଏବଂ ଅସଦକୁ ଏନକାଉଣ୍ଟର କରାଯାଇ ସାରିଛି, ବର୍ତ୍ତମାନ ଗୁଡ୍ଡୁ ମୁସଲିମ, ସାବିର ଏବଂ ଅରମାନ ଏମାନଙ୍କର ଯୋଉ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଯୋଉ 5 ଜଣ ମିଶିକି ଉମେଶ ପଲକୁ ହତ୍ୟା କରିଥିଲେ, ସେମାନଙ୍କ ଉପରକୁ ବି ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏନକାଉଣ୍ଟର ଆସିପାରେ ଏବଂ ସେମାନେ ମଧ୍ୟ ଏବେଠାରୁ କହିପାରିବା ଲୁକାଛୁପି ଗୋଟେ ଖେଳ ମଧ୍ୟ ଦେଖିବାକୁ ମିଳିପାରେ ଆଗକୁ।
ଆପଣ ଦେଖନ୍ତୁ, ଯେତେବେଳେ ଉମେଶ ପଲଙ୍କୁ ହତ୍ୟା କରାଗଲା, କେବଳ ଉମେଶ ପଲଙ୍କୁ ହତ୍ୟା କରାଯାଇନଥିଲା, ତାଙ୍କ ସାଙ୍ଗରେ ଦୁଇ ଜଣ ଗାର୍ଡ ବି ଥିଲେ, ଯେଉଁମାନେ ପୋଲିସ କର୍ମଚାରୀ, ସେମାନଙ୍କୁ ବି ହତ୍ୟା କରାଯାଇଥିଲା। ଏବଂ ତିନି ତିନି ଜଣଙ୍କୁ, ଏଇ ଯୋଉ 5 ଜଣ ଯେଉଁମାନେ ସିସିଟିଭିରେ ଅଛି, ଏ 5 ଜଣ ହତ୍ୟା କରିଛନ୍ତି। କିନ୍ତୁ ଅଭିଯୋଗ ହେଇଛି 9 ଜଣଙ୍କ ନାଁରେ, କାରଣ ୟା ପଛରେ ଅଲଗା ମାନେ ଅଛନ୍ତି। ଯେମିତିକି ଆତିକ ଅହମ୍ମଦଙ୍କ କଥା କହିଲି, ଅରସଦ ଅହମ୍ମଦଙ୍କ କଥା କହିଲି, ତାଙ୍କ ଅତିକ ଭାଇଙ୍କ କଥା କହିଲି, ତ ଏମାନେ ସମସ୍ତେ ଥିଲେ। ବର୍ତ୍ତମାନ ଅସଦକୁ ଏନକାଉଣ୍ଟରରେ ଅସଦ ପ୍ରାଣ ହରାଇଛନ୍ତି ଏବଂ ଗୁଲାମ ବି ପ୍ରାଣ ହରାଇଛନ୍ତି। ଗୁଲାମଙ୍କ ନାଁରେ 8ଟା ମାମଲା ଥିଲା, ଆପଣ ଚିନ୍ତା କରନ୍ତୁ, ଏବଂ ସୁଟର ଗୁଲାମ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଯେଉଁମାନେ ଯିଏ ଆଉ 3 ଜଣ ବର୍ତ୍ତମାନ ଯାହାଙ୍କର ସିସିଟିଭିରେ ରହିଛି ଫୁଟେଜ, ସେ ହେଉଛନ୍ତି ଅରମାନ ଏବଂ ଗୁଡୁ ମୁସଲିମ ଏବଂ ସବୀର। ୟାଙ୍କୁ ବି ପୋଲିସ ଖୋଜୁଛି, ଯେମିତି ଅସଦକୁ ଖୋଜୁଥିଲା, ଯେମିତି ଗୁଲାମକୁ ଖୋଜୁଥିଲା, ଗତ 2 ମାସ ଧରି ଏମାନଙ୍କୁ ଖୋଜୁଥିଲା। ଖାଲି ସେତିକି ନୁହେଁ, ଅସଦଙ୍କର ମା ଯିଏ ଆତିକଙ୍କର ସ୍ତ୍ରୀ, ସେ ଯାଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ ଯେ ଏମାନେ ନିଖୋଜ ଅଛନ୍ତି, କିନ୍ତୁ ପୋଲିସ କହୁଥିଲା ଯେ ଏମାନେ ଆବସ୍କଣ୍ଡେଡ ଅଛନ୍ତି। ତେଣୁ ମୋଟାମୋଟି ଗୋଟେ ମାନେ କ'ଣ ଛକା ପଞ୍ଝା ଖେଳ ଚାଲିଥିଲା। ଏବଂ ନିଜେ ଆତିକ ଅହମ୍ମଦ କହିଥିଲେ ଯେ ୟୁପି ପୋଲିସ ଆମ ପରିବାରକୁ ମାରିଦେବା ପାଇଁ ଯୋଜନା କରୁଛି ଏବଂ ମୋତେ ମାରିଦେବା ପାଇଁ ଯୋଜନା କରୁଛି, ସେଥିପାଇଁ ମୋତେ ନ ନିଆଯାଉ ୟୁପି ଭିତରକୁ। ତେଣୁ ଯେତେବେଳେ ସେ ସାବରମତୀ ଜେଲରେ ବର୍ତ୍ତମାନ ଅଛନ୍ତି, ତ ସାବରମତୀ ଜେଲରୁ ତାଙ୍କୁ ଅଣାଗଲା ଏବଂ ପ୍ରୟାଗରାଜ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଆଜି ବି ସେମାନଙ୍କ ହାଜିର ହେଇଥିଲା, ଦ୍ୱିତୀୟ ଥର ପାଇଁ ସେ ହାଜର ହେଇଥିଲେ। ସିଏ ଆତିକ ଅହମ୍ମଦ ଏବଂ ଅଶରଫ ଅହମ୍ମଦ, ଏ ଦୁଇ ଜଣଙ୍କୁ ହାଜର କରାଯାଇଥିଲା ମାତ୍ର କିଛି ଘଣ୍ଟା ପୂର୍ବରୁ 11:30 ବେଳେ। ଯେତେବେଳେ ଏମାନେ କୋର୍ଟରେ ହାଜିର ହେଉଥିଲେ, ସେତେବେଳେ ତାଙ୍କ ପରିବାରର ସଦସ୍ୟ ଅସଦକୁ ଏନକାଉଣ୍ଟର କରାଯାଇଛି। ମୋଟାମୋଟି ଗୋଟେ କହିବାକୁ ଗଲେ, ଯାହା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାହା କହିଥିଲେ ବିଧାନସଭାରେ ସ୍ପଷ୍ଟ ଭାବରେ ଯେ ଉତ୍ତରପ୍ରଦେଶରେ ଆତିକ ଅହମ୍ମଦଙ୍କର ନାଁ ନେଇ ସେ କହିଥିଲେ ଯେ ଏମାନେ ସମାଜବାଦୀ ପାର୍ଟି ଦ୍ୱାରା ପୋଷିତ ଗୁଣ୍ଡା ମାଫିଆ ଏବଂ ଉତ୍ତରପ୍ରଦେଶରେ ସମସ୍ତ ମାଫିଆ ରାଜକୁ ଖତମ କରିଦିଆଯିବ, ମାଫିଆମାନଙ୍କୁ ମାଟିରେ ମିଶାଇ ଦିଆଯିବ। ଆମେ ସେ ଯୋଉ ବାଇଟ୍ ବି ଆମେ ଶୁଣେଇଲୁ କିଛି ସମୟ ଆଗରୁ, ବର୍ତ୍ତମାନ ମୁଁ ପୁଣି ଥରେ କହିବି ଯେ ଯୋଗୀ ଆଦିତ୍ୟନାଥ କ'ଣ କହିଥିଲେ ଏବଂ ତା ପରର ଆକ୍ସନ କ'ଣ ହେଇଛି, ସେ ବାଇଟ୍କୁ ପୁଣି ଥରେ ଦେଖିବା ପାଇଁ।
ତ ନିଶ୍ଚିତ ଭାବରେ ବିକ୍ରମ, ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ଦେବା, ଯାହା ଆପଣ କହିଲେ କି ଯୋଗୀ ଆଦିତ୍ୟନାଥ କଣ କହିଛନ୍ତି।
माफिया ने कल यह कृत्य किया है, वह माफिया उत्तर प्रदेश के बाहर है और वह माफिया समाजवादी पार्टी के सहयोग से ही बार बार एमएलए और एमपी बना है। ये पेशेवर माफिया और अपराधियों के सरपरस्त हैं और ये लोग लगातार यही करते रहे हैं। क्या ये सच नहीं कि जिस अतीक अहमद के खिलाफ पीड़ित परिवारों ने मुकदमा दर्ज कराया उसके परिवार के खिलाफ, वह समाजवादी पार्टी के द्वारा पोषित माफिया है और उसकी कमर को तोड़ने का काम हमारी सरकार ने किया है। और फिर मैं कह रहा हूं, इसी हाउस में कह रहा हूं, इस माफिया को मिट्टी में मिला देंगे। सरकार किसकी है? और सरकार किसकी है? गफलत में हो, जितने माफिया हैं इनको मिट्टी में मिलाने का काम करेंगे। अपराधी आपके अपराधी दूर कर।
ବିକ୍ରମ, ଆମେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଏବଂ ଏଇ ମାମଲାକୁ ନେଇ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ପୋଲିସକୁ ବଡ଼ ସଫଳତା ମିଳିଛି। ଗୋଟିଏ ପଟେ ପୁଅକୁ ଏନକାଉଣ୍ଟର, ଅନ୍ୟ ପଟେ ବାପାକୁ ଆତିକ ଅହମ୍ମଦକୁ ବର୍ତ୍ତମାନ ଯେଉଁଭଳି ଭାବରେ ରିମାଣ୍ଡରେ ନିଆଯାଇଛି 7 ଦିନ ପାଇଁ, ତ ବଡ଼ ଧରଣର ସଫଳତା ମିଳିଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କଣ ହେଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ, ଯେମିତି ଅତିକ ଅହମ୍ମଦଙ୍କର ସ୍ତ୍ରୀ ପୋଲିସରେ କମ୍ପ୍ଲେନ କରିଛନ୍ତି ଯେ ତାଙ୍କର 2 ଜଣ ପୁଅ ନିଖୋଜ ଅଛନ୍ତି, ତାଙ୍କ ଭିତରେ ଅସଦକୁ ଆଜି ଏନକାଉଣ୍ଟର କରିଥିବାର ଖବର ବର୍ତ୍ତମାନ ଆସିଛି, କିନ୍ତୁ ଅନ୍ୟ ଜଣେ ପୁଅ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ପୋଲିସଙ୍କ କହିବା କଥା ଯେ ସେ ଫେରାର ଅଛନ୍ତି। ତେଣୁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ, ଗୋଟେ ପ୍ରକାର ଛକାପଞ୍ଝା ଜାରି ରହିଛି। ଏବଂ ଦ୍ୱିତୀୟ କଥା, ଗତକାଲି ଆତିକ ଅହମ୍ମଦ ଯାହା ପୋଲିସ ଆଗରେ, ଯାହା ମିଡିଆ ଆଗରେ କହିଛନ୍ତି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଏମାନଙ୍କର ମାଫିଆ ରାଜ ଚାଲିଥିଲା। କାରଣ ଆତିକ ଅହମ୍ମଦ ସ୍ପଷ୍ଟ କହିଛନ୍ତି ଯେ ଅତିକ ଆମର ମାଫିଆ ରାଜ ସରିଯାଇଛି କେବେଠାରୁ, କିନ୍ତୁ ଆମର ଯେତେବେଳେ ମାଫିଆ ରାଜ ସରିଯାଇଛି, କିନ୍ତୁ ଆମକୁ ଜାଣିଶୁଣିକି ହାଉଣ୍ଡ କରାଯାଉଛି, ଅର୍ଥାତ୍ ଆମକୁ ଜାଣିଶୁଣିକି ଏନକାଉଣ୍ଟର କରିବା ପାଇଁ ଆମ ପଛରେ ପୋଲିସ ଲାଗିଛି ବା ଆମକୁ କୌଣସି ପ୍ରକାର ଆମ ବିରୋଧରେ କୌଣସି ପ୍ରକାର ଆକ୍ସନ ନେବା ପାଇଁ ପୋଲିସ ମାନେ ଚାଲିଛି ଏବଂ ଆମ ବିରୋଧରେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ଚାଲିଛି ବୋଲି ସେ ଇସାରାରେ କହିଛନ୍ତି ଯେ ଆମ ବିରୋଧରେ ଆକ୍ସନ ନିଆଯିବା ପାଇଁ ଯୋଜନା କରାଯାଉଛି। ଏବଂ କିନ୍ତୁ ତା ପୂର୍ବରୁ ଯେଉଁ ବାକ୍ୟ କହିଛନ୍ତି ଯେ ଆମର ମାଫିଆ ରାଜ କେବେଠାରୁ ସରିଯାଇଛି, ତେଣୁ ତା ଅର୍ଥ ତାଙ୍କର ମାଫିଆ ରାଜ ଥିଲା ବୋଲି ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି। ସ୍ୱାତି।
ତ ବିକ୍ରମ, ଏ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କଣ ପଦକ୍ଷେପ ଆମେ ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅପଡେଟ୍ ଦେବା, କିନ୍ତୁ ବର୍ତ୍ତମାନ ଯୋଉ ବଡ଼ କହୁଛେ, ଗୋଟିଏ ପଟେ ଆତିକ ଅହମ୍ମଦକୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ, ଅନ୍ୟପଟେ ଏସଟିଏଫ ର ଯୋଉ ଏନକାଉଣ୍ଟର ସେଥିରେ ଅସଦ ଏବଂ ଗୁଲାମଙ୍କର ବର୍ତ୍ତମାନ ଏନକାଉଣ୍ଟର ହୋଇସାରିଛି। ବାକି 3 ଜଣ ଅଛନ୍ତି, ଯୋଉ ସାବିର କଥା କହୁଛେ, ଗୁଡ୍ଡୁ ମୁସଲିମ କଥା କହୁଛେ, ସେମାନଙ୍କୁ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏନକାଉଣ୍ଟର ହେଇପାରେ। ସେ ଖବର ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ଦେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।